ଓଡ଼ିଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶିକ୍ଷକମାନଙ୍କ ପାଇଁ ଗୁରୁ ଦିବସ ଭାଷଣ ଦେଖିବା। ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ ତଥା ଉପସ୍ଥିତ ମୋର ସହକର୍ମୀଗଣ ଓ ବିଜ୍ଞ ସଜ୍ଜନ ମଣ୍ଡଳୀ, ଆଜିର ଏହି ପବିତ୍ର ଗୁରୁ ଦିବସରେ ସମସ୍ତଙ୍କୁ ମୋର ଆନ୍ତରିକ ସ୍ନେହ ଓ ଶୁଭକାମନା। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଯାହାଙ୍କ ଉଦ୍ୟମ ଓ ସଦିଚ୍ଛାରେ ଆଜିର ଏହି ଦିବସର ସୃଷ୍ଟି ହୋଇଛି, ସେଇ ମହାଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପିଲାମାନେ, ତୁମେମାନେ ଜାଣିଛ ଯେ ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଅନନ୍ୟ ମୁହୂର୍ତ୍ତ, ଯାହା ପାଇଁ ଦୀର୍ଘଦିନ ଧରି ପ୍ରତୀକ୍ଷାରେ ରୁହନ୍ତି ଏ ଦେଶର କୋଟି କୋଟି ଛାତ୍ରଛାତ୍ରୀ। ଆଜିର ଏହି ପୁଣ୍ୟ ଦିବସର ସୃଷ୍ଟି କିପରି ହେଲା, ତାହା ତୁମ୍ଭେମାନେ ଅଳ୍ପ ବହୁତେ ଜାଣିଛ। ତଥାପି ଏ ବିଷୟରେ ମୁଁ ତୁମ୍ଭମାନଙ୍କୁ କିଛି ସୂଚନା ଦେବାକୁ ଉଚିତ ମନେ କରୁଛି। ଆଜି ହେଉଛି ଏ ଦେଶର ଜଣେ ବିଖ୍ୟାତ ଜନନାୟକ, ମହାନ ଶିକ୍ଷକ ଓ ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପୁଣ୍ୟ ଜନ୍ମତିଥି, ଯିଏକି ଦେଶର ସର୍ବାଙ୍ଗୀନ ବିକାଶରେ ଶିକ୍ଷକମାନଙ୍କ ଭୂମିକାକୁ ମର୍ମେ ମର୍ମେ ଉପଲବ୍ଧି କରାଇଥିଲେ। ଶିକ୍ଷା ବିନା ମଣିଷର ବ୍ୟକ୍ତିତ୍ୱର ବିକାଶ କଦାପି ସମ୍ଭବ ନୁହେଁ। ଏଣୁ ଏକ ଶିକ୍ଷିତ ସୁସ୍ଥ ସମାଜର ଗଠନରେ ଶିକ୍ଷକମାନଙ୍କ ଏକ ଗୁରୁ ଦାୟିତ୍ୱ ରହିଛି, ଏହା ସର୍ବଦା ସ୍ୱୀକାର୍ଯ୍ୟ। ସର୍ବପଲ୍ଲୀ ରାଧାକୃଷ୍ଣନ ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଉପଲବ୍ଧି କରି ତାଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ ପାଇଁ ଆଜିର ଏହି ଦିବସର ପାଳନ ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଫଳସ୍ୱରୂପ ତାଙ୍କ ଅନୁରୋଧକୁ ରକ୍ଷା କରି ତାଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଗଲା। ଯଦିଓ ସେପ୍ଟେମ୍ବର 5କୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ, କିନ୍ତୁ ଗୁରୁ ପୂଜା ପରମ୍ପରା ଆମ ଦେଶରେ ନୂଆ ନୁହେଁ। କାହିଁ କେଉଁ କାଳରୁ ଆମ ଦେଶରେ ଗୁରୁ ପୂଜା ପରମ୍ପରା ଚାଲି ଆସିଛି। ପିଲାମାନେ, ଏବେ ଜାଣିବା ପ୍ରକୃତରେ ଜଣେ ବ୍ୟକ୍ତିର ଗୁରୁ କିଏ, କାହାକୁ ଆମେ ଜୀବନରେ ଗୁରୁ ବୋଲି ମାନିବା। ଗୁରୁ ଶବ୍ଦର ଅର୍ଥ ହେଲା ଗୁ ଅନ୍ଧକାର ଓ ରୁ ଆଲୋକ, ଅର୍ଥାତ୍ ଯିଏ ଆମ ଜୀବନରେ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପୀ ଆଲୋକ ପ୍ରଦାନ କରିଥାନ୍ତି, ସେ ହିଁ ଆମ ଗୁରୁ ଅଟନ୍ତି। ଆଉ ଗୋଟେ କଥା ପିଲା ମନେ ରଖ, ଶିକ୍ଷା ଗ୍ରହଣ କରିବା ଲାଗି କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କିଛି ନା କିଛି ଶିଖିବାର ଅଛି। ଗୁରୁ ଶିଷ୍ୟର ମଧୁର ସମ୍ପର୍କକୁ ନେଇ ଭାରତୀୟ ସଂସ୍କୃତି ଏବଂ ସଭ୍ୟତା ବେଶ ରୁଦ୍ଧିମନ୍ତ। ଇତିହାସ ଏବଂ ପୁରାଣକୁ ଉନ୍ମୋଚନ କଲେ ଆମେ ଏ ବିଷୟରେ ବହୁତ ଉଦାହରଣ ଦେଖିବାକୁ ପାଇବା। କିନ୍ତୁ ବର୍ତ୍ତମାନ ସମାଜରେ ଗୁରୁ ଶିଷ୍ୟର ସମ୍ପର୍କକୁ ଦେଖିଲେ ମନରେ ଦୁଃଖ ଜାତ ହୁଏ। ଆଜିର ସମାଜରେ ଗୁରୁ ଶିଷ୍ୟର ମଧୁର ପରମ୍ପରା ସତେ ଯେମିତି କ୍ଷୀଣ ହେବାରେ ଲାଗିଛି। ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ପ୍ରବେଶ ଏହାର ଏକ କାରଣ ହୋଇପାରେ। କିନ୍ତୁ ଆମକୁ ମନେ ରଖିବା ଉଚିତ, ଦୟା, କ୍ଷମା, ଉଦାରତା, ସ୍ନେହ, ପ୍ରେମ ଓ ମମତା ପରି ଗୁଣ କେବଳ ମାନବ ପାଖରେ ଉପଲବ୍ଧ, କୌଣସି ଯନ୍ତ୍ର ପାଖରେ ନୁହେଁ। ପିଲାମାନେ, ମୁଁ ମୋର ବକ୍ତବ୍ୟକୁ ଆହୁରି ଦୀର୍ଘ କରିବାକୁ ଚାହୁଁନାହିଁ। ମୋର ବକ୍ତବ୍ୟକୁ ଶେଷ କରିବା ଆଗରୁ କେବଳ ଏତିକି କହିବି, ଆଜିର ଏ ଦିବସ ଗୁରୁ ଶିଷ୍ୟ ମଧ୍ୟରେ ମଧୁର ସମ୍ପର୍କକୁ ଦୃଢ଼ୀଭୂତ କରୁ। ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କ ଜୀବନରେ ଗୁରୁଙ୍କ ମହନୀୟତା ଉପଲବ୍ଧି କରନ୍ତୁ। ଠିକ୍ ସେହିପରି ପ୍ରତ୍ୟେକ ଗୁରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କ ଦାୟିତ୍ୱବୋଧକୁ ନିର୍ବାହନ କରନ୍ତୁ। ତେବେ ହିଁ ଆଜିର ଏହି ଦିବସ ପାଳନର ଉଦ୍ଦେଶ୍ୟ ପୂରଣ ହୋଇପାରିବ। ପିଲାମାନେ, ଏମିତି ଏକ ଆଶା ଓ ବିଶ୍ୱାସ ରଖି ମୋର ବକ୍ତବ୍ୟକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।